ଚନ୍ଦ୍ରଭାଗାରେ ଆଜି ସୂର୍ଯ୍ୟ ଉଦୟ ଦେଖାଗଲା, ଦେଖନ୍ତୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ, ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓ ସହିତ। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ହିଁ କାଲି ଆସିଥିଲି ଚନ୍ଦ୍ରଭାଗା, ଲୋଟସ୍ରେ ଥିଲି। ତ ସକାଳୁ ସକାଳୁ ଦେଖନ୍ତୁ ଚନ୍ଦ୍ରଭାଗାର ଦୃଶ୍ୟ, ମାନେ ସୂର୍ଯ୍ୟ ଉଦୟ, ଆଉ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ସକାଳୁ ସକାଳୁ, ଆଉ ଶୀତ ତ ପୁରା ଜୋରସେ ହେଉଛି ଏଠି। ଆଉ ଏବେ ଶୀତ ଦିନ ଚାଲିଛି ତ, ଯେହେତୁ ଶୀତଟା ବହୁତ ଜୋରରେ ହେଉଛି ଆଉ ଜଷ୍ଟ ଜଷ୍ଟ ଖରା ପଡ଼ୁଛି, ତ ହାଲକା ହାଲକା ଦେଖନ୍ତୁ ପୁରା କେମିତି ବୋଟିଂ ଗୁଡ଼ା ସବୁ ଥୁଆ ହେଇଛି। ଦେଖନ୍ତୁ, ଏବେ ତ ସକାଳୁ କେହି ନାହାନ୍ତି, ତ ବୋଟିଂ ଚାଲୁନାହିଁ। ତ ଚାଲୁ ହେବ ଆଉ କିଛି ସମୟ ପରେ, କିନ୍ତୁ ଏବେ ତ କେହି ନାହାନ୍ତି। ଆଉ ଶୀତ ବି ବହୁତ ଜୋରରେ, କୁହୁଡ଼ା ବି ପଡ଼ୁଛି, ବହୁତ କୁହୁଡ଼ି ବି ହେଇଛି। ଆଉ ଏଇ ନଜାରାଟା ତ ପୁରା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏଇ ଦିନ ହିଁ, ଏଇ ଶୀତ ଦିନ ହିଁ ଆସିକି ଦେଖିବେ ତ ବହୁତ ବଢ଼ିଆ ଲାଗିବ। ମାନେ ମତଲବ କ'ଣ କହିବେ, ସୂର୍ଯ୍ୟ ଉଦୟ ଟାଇମ୍ଟା ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ, ପୁରା ଖାଲି ପଡ଼ିଛି, କେହି ହିଁ ନାହାନ୍ତି। ଆଉ ଭିଡ଼ିଓଟା କଣ୍ଟିନ୍ୟୁରେ ରୁହନ୍ତୁ ଭିଡ଼ିଓରେ, ଆଉ ଆଗକୁ ଜାଣିପାରିବେ। ଆଉ ବହୁତ ବଢ଼ିଆ ଲାଗୁଛି ବି ଏଇ ଚନ୍ଦ୍ରଭାଗା ଇଏଟା, ଆମର ଯେଉଁ ରାମଚଣ୍ଡୀ ସହିତ ଯୋଡ଼େଇକି ଅଛି, ଯେଉଁଟା ବୋଟିଂ ପଏଣ୍ଟ ହେଇଛି ଏବେ। ପୁରୀରୁ କୋଣାର୍କ ଯିବା ରାସ୍ତାରେ ଚନ୍ଦ୍ରଭାଗା ପୂର୍ବରୁ ଯେଉଁ ବୋଟିଂ ପଏଣ୍ଟ ହେଇଛି, ଏଇଟା ସେଇଟାକୁ। ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ହିଁ ନଦୀଟା, ଆ ପରେ ଗୋଟେ ଆଇଲାଣ୍ଡ ଭଳିଆ ଅଛି ଦେଖନ୍ତୁ, ତାପରେ ଯାଇକି ସମୁଦ୍ର। ଏଇ ଧୀର ପାଣିରେ ହିଁ ବୋଟିଂଟା ହୁଏ। ତ ଆର ପଟେ ଯେହେତୁ ସମୁଦ୍ର ଅଛି, ସେଥିରେ ତ କରିହେବନି। ଦେଖନ୍ତୁ, ସକାଳ ଟାଇମ୍ ତ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଇ ବୋଟିଂ ବି ଏଇଠି ହୁଏ। ଏ ଯେଉଁ ବାଇକ୍ ଭଳିଆ ଥୁଆ ହେଇଛି। ଆଉ ଏଇ ବୋଟିଂଟାକୁ କେଉଁ ବୋଟିଂ କହୁଛନ୍ତି, ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଏଇଟା ତ କଲେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ସେ କରାହୁଏ ଏଇଟା। ଆପଣମାନେ ଆସନ୍ତୁ, ଏଠି କରନ୍ତୁ, ଏନ୍ଜୟ କରନ୍ତୁ, ନିହାତି ଏଠି ବୋଟିଂ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଉ ଖାସ କରିକି ସକାଳ ଟାଇମ୍ ତ ଏଠିକି ଆସିଲେ ନଜାରା ତ ପୁରା ବହୁତ ମସ୍ତ ଲାଗେ ଏଠି। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ଭିଡ଼ିଓର ମଜା ନେଇପାରିବେ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ଏବେ ଫୁଲ୍ ଭିଡ଼ିଓଟି ଦେଖିବା। ଆଉ ଆପରେ ତ ରାମଚଣ୍ଡୀ ପାଖାପାଖି ଯିବା। ଏଇଟା ତ ଖାଲି ବୋଟିଂ ପଏଣ୍ଟଟା। ଆଉ ସକାଳୁ ସକାଳୁ ଟାଇମ୍ ରାମଚଣ୍ଡୀ କେମିତି ଦେଖାଯାଉଛନ୍ତି, ମତଲବ ତାଙ୍କ ସାମ୍ନାଟା ଯେଉଁ ବୋଟିଂ ପଏଣ୍ଟଟା କେମିତି ଦେଖାଯାଉଛି। ଆଉ ଏବେ ତ ନୂଆ କିନି ବନିଆ ଯାଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ କଣ୍ଟିନ୍ୟୁରେ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଏବେ ପୁରା ବୁଲିକି ଦେଖିବା କେମିତି ହେଇଛି ରାମଚଣ୍ଡୀ ପାଖାପାଖି। ଦେଖନ୍ତୁ, ଏଠି ବୋର୍ଡ଼ ବି ଲାଗିଯାଇଛି, ମା ରାମଚଣ୍ଡୀ ୱାଟର ସ୍ପୋର୍ଟସ, ବୋଟିଂ କରିବା ପାଇଁ। ଆଉ ସେ ଆଇଲ୍ୟାଣ୍ଡକୁ ଯିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ରାସ୍ତା ପୁରା ଖାଲି, ଖରା ତ ପଡ଼ିଗଲାଣି ଅଲରେଡ଼ି। ଦେଖନ୍ତୁ, ରାସ୍ତା ପୁରା ଖାଲି, ଏଇଟା ହିଁ ପୁରା ଖାଲି ଅଛି। ଦେଖନ୍ତୁ, ଚାଲନ୍ତୁ ରାମଚଣ୍ଡୀ ପାଖାପାଖି ବି ଯିବା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ପୁରା ଫାଙ୍କା, ଏବେ କେହି ନାହାନ୍ତି। ଆଉ ସକାଳ ଟାଇମ୍ଟା ତ ପୁରା ଫାଙ୍କା ହିଁ ଅଛି। ଆପଣଙ୍କୁ ପୁରା ଏଇପଟୁ ହିଁ ରାସ୍ତା ହେଇଯାଇଛି, ମା ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ ଯାଇପାରିବେ। ଦେଖନ୍ତୁ, ଏଇଟା ପୁରା ହିଁ ରାମଚଣ୍ଡୀ ପର୍ଯ୍ୟନ୍ତ ରାସ୍ତା ହେଇଯାଇଛି ପୁରା ଏଇ ବୋଟିଂ ସାଇଡ଼ରେ ସାଇଡ଼ରେ। ଆଉ ଦେଖନ୍ତୁ, ପୁରା ତ ସକାଳୁ ପୁରା ଫ୍ରି ଅଛି, ଖାଲି ପୁରା, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଶୀତ ଜୋରେ ହେଉଛି ତ ସେଥିପାଇଁ ଏଠି ନିଆଁ ଲଗେଇକି ବର୍ତ୍ତମାନ କିଛି ଲୋକ, ଏଠି ଫାୟାରର ଗୋଟେ ଅଫିସ୍ ନୂଆ ଖୋଲା ଯାଇଛି କାଲି, ତ ଫାୟାର ବାଲା କିଛି ଅଛନ୍ତି ଆଉ ଏଇଠା ପବ୍ଲିକ କିଛି ଅଛନ୍ତି। ତ ଖରାଟା ଏତେ ଜୋରେ ଜଣା ପଡ଼ୁଛି, କିନ୍ତୁ ଏତେ ଜୋରେ ହୁଏ ହଉନି। ଆଉ ଶୀତ ବି ବହୁତ ଜୋରେ ହେଉଛି। ଏଠି ନିଆଁ ଫୁଆଁ ହେଉଥିଲା। ଶୀତ ଦିନ ତ ଏଇ ନିଆଁ ପାଖରେ ବସିବା ଗୋଟେ ମଜା ଅଲଗା ଥାଏ। ମୁଁ ବର୍ତ୍ତମାନ ବି ବସିଥିଲି, ଆସିଲି ଭିଡ଼ିଓ କରୁଛି ଯେହେତୁ। ଦେଖନ୍ତୁ, ରାମଚଣ୍ଡୀ ଯିବା ରାସ୍ତାରେ ଏମିତି ସବୁ ବନିଆ ଯାଇଛି ବସିବା ପାଇଁ ବି, ଖରା ସମୟରେ ବସିକି କି ନାହିଁ ତ ବର୍ଷା ବସିବା ପାଇଁ ଚେୟାର ଫେୟାର ସବୁ ବନିଯାଇଛି। ବହୁତ ବଢ଼ିଆ ବି ହେଇଛି।
ଏପଟେ ତ ଗଲେ ପୁରା ମଜା ଲାଗିବ, କାହିଁକିନା ଗୋଟେ ପଟେ ଝାଉଁ ବଣ ଆଉ ଗୋଟେ ପଟେ ସମୁଦ୍ର। ଏଇ ନଦୀର ବହୁତ ସୁନ୍ଦର ସୌନ୍ଦର୍ଯ୍ୟ। ଆଉ ମଝିରେ ମଝିରେ ଏଇ ତ ବୋଟିଂ ସବୁ ପଡ଼ିଛି। ଆଉ ଦିନ ବେଳେ ତ ବୋଟିଂ ହୁଏ। ଦେଖନ୍ତୁ, ଏରା ପୁରା ବହୁତ ବଢ଼ିଆ ସେ ବନିଆ ଯାଇଛି, ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ, ଏଠି ଗୋଟେ ଗୋଲେଇ ଟାଇପ୍ର ବନିଆ ଯାଇଛି, ଲୋକ ବି ଠିଆ ହେଇକି ଦେଖିପାରିବେ ନଦୀର ପୁରା ଦୃଶ୍ୟ। ଆଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ପୁରା ପୁରା ଗ୍ରୀନ୍ ଭ୍ୟୁ ଏପଟ। ଆଉ ସକାଳ ଟାଇମ୍ଟା ତ ଦେଖନ୍ତୁ ସୂର୍ଯ୍ୟଙ୍କୁ, ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ଆଉ ବୁଲନ୍ତୁ କେବେ ଚନ୍ଦ୍ରଭାଗା, ଆଉ ବୋଟିଂ ଖାସ କରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଇଲାଣ୍ଡ ଦେଖନ୍ତୁ, ସେ ଭିତରେ ଯାଇକି ଦେଖନ୍ତୁ, ଏଇଟା ନଦୀର ପାଣିଟା ପୁରା ସ୍ଥିର ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ତ ପୁରା ବହୁତ ବଢ଼ିଆ ସେ ବନେଇ ଦେଇଛନ୍ତି। ଆଉ ସାଇଡ଼୍ ନଜାରା ତ ପୁରା ଅଲଗା ପ୍ରକାର। ଦେଖନ୍ତୁ କେମିତି ଲାଗୁଛି, ବାପରେ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ମା ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ କେମିତି ହେଇଛି ଦେଖିବା, ଆପଣମାନଙ୍କୁ ବି ଦେଖେଇବି ପୁରା ଟୋଟାଲ୍ ଭିଡ଼ିଓଟା। ଆଉ କେମିତି ଲାଗୁଛି କମେଣ୍ଟରେ ଖାସ୍ କରି ନିହାତି କହିବେ। ଆଉ କେଉଁ କେଉଁ କେଉଁମାନେ ଏବେ ଆସିଛନ୍ତି ରାମଚଣ୍ଡୀ ବୁଲିବାକୁ, କମେଣ୍ଟ କରିକି ନିହାତି କହିବେ। ଦେଖନ୍ତୁ, ଆଗକୁ ଦେଖେଇବି, ଏଇଠି ଗୋଟେ ଚାଳ ଘର ଅଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି। ଆଉ ନଡ଼ିଆ ଗଛ ବି ଲାଗିଛି ପୁରା ସାଇଡ଼ରେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସମୁଦ୍ର କୂଳରେ ଏମିତି ପୁରା ବନାଯାଇଛି। ଆଉ ଦେଖନ୍ତୁ, ଇଏ କୁକୁରକୁ ଦେଖନ୍ତୁ, ତା ମା ପାଖରେ ବହୁତ ମସ୍ତି କରୁଛନ୍ତି ଏମାନେ। ଆଉ ସକାଳ ଟାଇମ୍ଟା ତ ଶୀତ ହେଉଛି ତାଙ୍କୁ। ଆଉ ଏପଟେ ତ ଦେଖନ୍ତୁ, ପୁରା ଏକାଥରକେ ପୁରା ବୋଟିଂ ପୁରା ଅଛି। ଆଉ ଏବେ ତ ସକାଳ ଟାଇମ୍ ଯେହେତୁ କି ଚାଲୁନାହିଁ। ଆଉ ଏଇ ସାଇଡ଼ଟା ତ ବହୁତ ବଢ଼ିଆ ଲାଗୁଛି। ଦେଖ, ମଝିରେ ମଝିରେ ଗୋଟେ ଯେଉଁ ଘର ହେଇଛି, ଚାଳ ଘର, ଆଉ ନଡ଼ିଆ ଗଛ, ଆଉ ଏ ଯେଉଁ ଝାଉଁ ବଣ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଫୁଲ୍ ବୋଟିଂ ଏଠି ଅଛି। ଆଉ ଏପଟ ତ ଭ୍ୟୁ ପୁରା ଅଲଗା ପ୍ରକାର ଦେଖୁଥିବେ ଆପଣମାନେ। ଦେଖନ୍ତୁ, ଏଇ ଘରଟା ତ ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ପାଖାପାଖି ପହଞ୍ଚିଗଲେଣି ଅଲରେଡ଼ି ରାମଚଣ୍ଡୀଙ୍କ ପାଖାପାଖି। ଦେଖନ୍ତୁ, ଏବେ କାମ ବି କିଛି ଚାଲୁଅଛି, ମେସିନ୍ ଥୁଆ ହେଇଛି ଯେହେତୁ, ଆଉ କାମ ଚାଲୁଅଛି ଏ ଭିତରଟା। ଏଇଟା ବୋଟିଂ ପଏଣ୍ଟଟା ଦେଖନ୍ତୁ, ଏଠି ହିଁ ରାମଚଣ୍ଡୀ ଉଠିକି ଯିବ। ଏପଟେ ଉପରେ ଗୋଟେ ପାର୍କ ଅଛି। ପାର୍କରେ ତ ଗଲା ବର୍ଷ ବହୁତ ଭଲ ଥିଲା, କିନ୍ତୁ ଫୁଲ ଫୁଲ ଲାଗିକି ଏବେ ଏ ବର୍ଷରେ ଟିକେ ସେତେ ଲାଗିନାହିଁ, କମ୍ ଲାଗିଛି। କିନ୍ତୁ ଗଲା ବର୍ଷ ବହୁତ ବଢ଼ିଆ ଲାଗୁଥିଲା, ଆସିଥିଲି ମୁଁ ତ ଫୁଲ ଫୁଲ ଲାଗିଥିଲା। ମୁଁ ଗୋଟେ ପକେଇଥିଲି ରାମଚଣ୍ଡୀଙ୍କ ଭିଡ଼ିଓ, ମୋର ଅଛି ଚ୍ୟାନେଲରେ, ତଳକୁ ଯିବେ ତ ଦେଖିପାରିବେ ଗଲା ବର୍ଷ ଭିଡ଼ିଓଟା। କିନ୍ତୁ ଏ ବର୍ଷ ଫୁଲ ଗଛ ଫଛ ଲାଗିନି ସେତେ। ଗଲା ବର୍ଷ ତ ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ନୂଆ କିନି ବନିଆ ଚାଲିଥିଲା ତ ଯେହେତୁ। ଏଇଟା ହେଉଛି ରାମଚଣ୍ଡୀ ପାର୍କଟା। ଦେଖନ୍ତୁ, ଏଇପଟେ ରାସ୍ତାରେ ଗଲେ ହିଁ ବୋଟିଂ ପଏଣ୍ଟକୁ ଯାଇପାରିବେ। ରାମଚଣ୍ଡୀ ସାମ୍ନାରେ ବି ଗୋଟେ ରାସ୍ତା ଅଛି, ସେଠି ବି ଅଛି ଆଗରେ। ଦେଖନ୍ତୁ, ଏଇଠି ସେପଟ ସାଇଡ଼ରେ ବି ଯାଇପାରିବେ। ଆଉ ମୁଁ ସକାଳ ଟାଇମ୍ଟା ତ ଗାଧେଇ ନଥିଲି, ତ ଠାକୁରଙ୍କ ଦର୍ଶନ ବି, ମନ୍ଦିର ତ ଖୋଲା ହେଇନଥିବ ସାୟଦ, ଆଉ ପୁରା ସକାଳଟା, ସେଥିପାଇଁ ମନ୍ଦିର ଭିତରକୁ ଗଲେନି। ବାହାରୁ କିଛି ଆପଣମାନଙ୍କୁ ଦେଖେଇଦେବି ମନ୍ଦିରର ଦୃଶ୍ୟଟା।
ଦେଖନ୍ତୁ, ଏଇଟା ପୁରା ବୋଟିଂ ପଏଣ୍ଟ, ବହୁତ ବଢ଼ିଆ ସେ ବନିଆ ହେଇଛି ଏବେ। ଦେଖନ୍ତୁ, ଏପଟ ସାଇଡ଼୍ ତ ଗୋଟେ ପାର୍କିଂ କରାହେଇଯାଇଛି, ବହୁତ ବଢ଼ିଆ ସେ ଗାଡ଼ି ଫାଡ଼ି ରଖିପାରିବେ ଆପଣ। ସେ ଆଗକୁ ଗଲେ ରାଇଟ୍ ସାଇଡ଼୍। ଆଉ ଏଇଟା ତ ମନ୍ଦିର, ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ, ଏଇଟା ମନ୍ଦିର ମା ରାମଚଣ୍ଡୀଙ୍କର। ବାହାରୁ ଦେଖେଇଲି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏପଟ ସାଇଡ଼ରେ ଅଛି ତ ମାଆଙ୍କ ଦର୍ଶନ କରିହେବନି, ଖାଲି ମନ୍ଦିରଟା ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ମାଆଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ତଳକୁ ଯିବେ, ମା ରାମଚଣ୍ଡୀ ପୀଠ ଦେଖିପାରିବେ। ଦେଖନ୍ତୁ କେତେ ବୋଟିଂ ଥୁଆ ହେଇଛି। ଆଉ ଖୋଲା ହେଇଗଲାଣି ଏବେ ବୋଟିଂ ପଏଣ୍ଟ, କିନ୍ତୁ ଲୋକ କିଛି ଆସିନାହାନ୍ତି। ଏବେ ଆସିଲେଣି, ଦେଖନ୍ତୁ ଗୋଟେ ଗୋଟେ ଲୋକ ଆସିଲେଣି ଏଠି। ଭାଇ ବୋଟିଂ ପାଇଁ ଏଠି ବୋର୍ଡ଼ ଫୋର୍ଡ଼ ଲାଗିଯାଇଛି। ଦେଖନ୍ତୁ, ବୋଟିଂ କରିପାରିବେ, ଫ୍ୟାମିଲି ବି ବୋଟିଂ କରିପାରିବେ। ଭାଇ ବି ଆସିଲେଣି ଏଠି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ତ ଦେଖିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗିଲା ଖାସ୍ କରି କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଭିଡ଼ିଓଟି କେମିତି ଲାଗିଲା ଖାସ୍ କରି କହିବେ। ଦେଖନ୍ତୁ, ସକାଳୁ ସକାଳୁ ପୁରା ଶୀତ ବହୁତ ଜୋରରେ ହେଉଥିଲା, ତ ମୁଁ ଚାଲି ଚାଲି ଆସିଥିଲି ଇଆଡ଼େ ଟିକେ ବୁଲିବା ପାଇଁ। ଲୋଟସ୍ ଥିଲି, ତ ସେଇଠୁ ଚାଲି ଚାଲି ଆସିଲି। ଆଉ ବହୁତ ବଢ଼ିଆ ସେ ରାସ୍ତା ତ ହେଇଯାଇଛି ଏପଟ ସାଇଡ଼୍ରେ, ଆଉ ଚାଲି ଚାଲି ଆସିଲି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ବାଏ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନୂଆ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆସନ୍ତୁ ଏଠିକି, ଖାସ୍ କରିକି ବୋଟିଂ କରନ୍ତୁ ଚନ୍ଦ୍ରଭାଗା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ବୋଟିଂ। ଆଉ ମାଛ ଧରା ବି ଚାଲିଛି। ଦେଖନ୍ତୁ, ସେପଟେ ଗୋଟେ ଆଇଲାଣ୍ଡ ଅଛି। ଦେଖନ୍ତୁ, ତାର ପଟେ ହେଉଛି ସମୁଦ୍ର, ଏପଟେ ନଦୀ ପାଣିଟା। ଏଇଠି ଦେଖନ୍ତୁ, ଆଇଲାଣ୍ଡଟା।